ମୋର ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲି ଭାଇ ଏବଂ ଭଉଣୀମାନଙ୍କୁ ଓଁ ସାଇରାମ। ଆଶା କରୁଛି ବାବାଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଥିବେ ଓ ଏଇ ଯେଉଁ ଭିଡ଼ିଓ ସବୁ ସମୟ ବାହାର କରି ଦେଖୁଛନ୍ତି, ଶୁଣୁଛନ୍ତି, ଲାଇକ୍, ସବସ୍କ୍ରାଇବ୍, ସେୟାର କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। I Hope A video ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, କାହିଁକି ନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ସେୟାର କରିପାରିବି। ଚାଲନ୍ତୁ, ମନ୍ଦିର ପହଞ୍ଚିବା ପର୍ଯ୍ୟନ୍ତ କିଛି ନୂଆ କଥା ଜାଣିବା। ମଣିଷର ଭାଗ୍ୟରେ ଯାହା ଥାଏ ତାହା ହିଁ ଘଟିଥାଏ, ତାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ବିଜ୍ଞାନର ଅଗ୍ରଗତି ଘଟିଥିଲେ ବି ମଣିଷ ଜୀବନକୁ ରକ୍ଷା କରିପାରୁନି। ମଣିଷ ଯେତେ ଦିନ ପାଇଁ ଏ ଧରାପୃଷ୍ଠକୁ ଆସିଛି, ସେତିକି ଦିନ ତାର ଲୀଳାଖେଳା କରି ପୁଣି ଫେରିଯିବ। ସୃଷ୍ଟିକର୍ତ୍ତା ହେଉଛନ୍ତି ନିର୍ଦ୍ଦେଶକ, ଆମେମାନେ ଜଣେ ଜଣେ କଳାକାର। ତେଣୁ ପ୍ରତିଦିନ ସକାଳୁ ପ୍ରଭୁଙ୍କୁ ଦୁଇ ହାତ ଟେକି ସମର୍ପଣ ଭାବନାରେ ନିଜକୁ ସମର୍ପି ଦିଅନ୍ତୁ, ଯେପରି ଆଜିର ଦିନଟି ଅଭିନୟଟି ସୁନ୍ଦରତା ହୋଇଯିବ। ଦୁନିଆରେ ଏମିତି କେହି ନାହିଁ ଯିଏ ଛାତିରେ ହାତ ରଖି କହିପାରିବ କି ମୋର ଖରାପ ସମୟ ଆସିବ ନାହିଁ। ତେଣୁ କାହାର ଖରାପ ସମୟ ଦେଖି ପରିହାସ କରିବା ଉଚିତ ନୁହେଁ, କାରଣ ସମୟ ବଦଳିବାକୁ କାହାର ଅନୁମତି ନେଇନଥାଏ। ସମୟ ହିଁ ସବୁଠାରୁ ବଳବାନ। ଏପଟରେ ଅଛି ଗୋଟିଏ ରାସ୍ତା, ଯାହାକି ବସଷ୍ଟାଣ୍ଡ ଯାଇଛି, ଟାଉନ୍ ଯାଇଛି। ଆଉ ଏପଟେ ରହିଲା ଆମ ବାବାଙ୍କର ମନ୍ଦିର। ଆରତି ଆରମ୍ଭ ହୋଇଗଲାଣି, ଚାଲନ୍ତୁ। ଯଦି କାହା ପାଖରେ ସାଇ ମନ୍ଦିର ଅଛି, କାକଡ଼ ଆଳତି ନିଶ୍ଚୟ ଯିବେ। ଏଇ କାକଡ଼ ଆଳତି ଯଦି ଯାଇପାରିବେ, ତାହେଲେ ଜୀବନର ସମସ୍ତ ଦୁଃଖ ଧୀରେ ଧୀରେ ଚାଲିଯାଏ। କାକଡ଼ ଆଳତି ତ ଆରମ୍ଭ ହୋଇଯାଇଛି। ଚାଲନ୍ତୁ, ପ୍ରଥମେ ଧୁନି ବାବାଙ୍କର ଆଶୀର୍ବାଦ ନେବା, ଦର୍ଶନ କରିବା। ଓଁ ସାଇରାମ ବାବା। ଚାଲନ୍ତୁ, ଏବେ ଯିବା ବାବାଙ୍କର କାକଡ଼ ଆରତି ଦେଖିବା। ଏଇ ବାବାଙ୍କର ଆରତିରେ ବହୁତ ଶକ୍ତି ଥାଏ।
गेली तुम्हा सोडून या भवा समर्जनी मिलया बाबांची आरती. उठा उठा हो बांधव, ओवाळू हार माधव. वसला ठाव द्यावा दत्तराय गुरु माझे आई, वसला ठाव द्यावा.
କେହି ରହିନାହିଁ ରହିବେ ନାହିଁଟି ଭବ ରଙ୍ଗଭୂମି ତଲେ।
ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଲ ବଲେ। ଯାହାର ମନ ପବିତ୍ର ଥାଏ, ସେ ଈଶ୍ୱର ନ ପୂଜିଲେ ମଧ୍ୟ ଈଶ୍ୱରଙ୍କ କୃପା ତା ସାଥିରେ ରହିଥାଏ। ଯଦି ଏ ବାବାଙ୍କର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଓଁ ସାଇରାମ।